ଉଦୁ ଉଦିଆ ଖରାବେଳେ ଝିଙ୍କର ମୋର ବାହାରି ଯାଇଥିଲୁ ଟିକେ ଏକ୍ସରସାଇଜ କରିବା ପାଇଁ। ମୋତେ ଦେଖିକି ସମସ୍ତେ ଜାଣିପାରୁଥିବେ ମୋ ଦେହରେ କେତେ ବଳ। ଉଦୁ ଉଦିଆ ଖରାବେଳ ଏଥିପାଇଁ କହିଲି, କାରଣ ବର୍ଷା ଛାଡ଼ିଲା ପରେ ଖରା ଏମିତି ହେଉଛି ଯେମିତି କହିବ ଦିନ 2ଟା ହେଲେ ସମୟ ଯେତେବେଳେ 4ଟା ହେଇଥିଲା। 4ଟା ବେଳେ ଟିକେ ଏକ୍ସରସାଇଜ କରି ତାପରେ ମୁଁ ମୋ ପତି ପରମେଶ୍ୱରଙ୍କୁ ଧରି ପହଞ୍ଚି ଯାଇଥିଲି ହୋଟେଲ ଲକି ଇଣ୍ଟରନ୍ୟାସନାଲ, କାହିଁକି ନା ସେଠି ଲାଗିଥିଲା ସେଲ୍, ସବୁ ଜିନିଷ ଉପରେ ଅପ୍ ଟୁ 80% ଅଫ୍ରେ।
ଯେହେତୁ ମୁଁ ବହୁତ ପତଳା ଥିଲି, ସେଥିପାଇଁ ମୁଁ ମୋ ସାଇଜ୍ର ଡ୍ରେସ୍ କିଛି ସେଠି ଦେଖିବାକୁ ପାଉନଥିଲି। ଆଉ ଏପଟେ ଏ ବାବୁ କିଛି ତ ତାଙ୍କର ନବାର ନାହିଁ, କିନ୍ତୁ ଏମିତି ଘାଣ୍ଟି ପକାଉଛନ୍ତି ଯେମିତି ତାଙ୍କ ଶ୍ୱଶୁରାଣୀ ସବୁ କାଣ୍ଡି କରିଛନ୍ତି।
ମାନେ ତମେ ଗୋଟେ ଏମିତିକା ଲୋକ, ମୁଁ ଖାଲି ଡାକିଲି ବୋଲି ତମେ ଏପଟେ ପଳେଇ ଆଇଲ। ଆଁ, କି ଗୋଟେ ଏମିତିକା ଲୋକ! ଆଗରେ ଗୋଟେ ଆଇସ୍କ୍ରିମ୍ ଥିଲା, ମୁଁ ଖାଲି ଡାକିଦେଲି ବୋଲି ଆଇସ୍କ୍ରିମ୍ ବାଲାଟା ଅଛି କାଳେ ମୁଁ ଆଇସ୍କ୍ରିମ୍ ଖାଇଦେମି କି, ଏପଟେ ବୁଲିକି ପଳେଇ ଆଇଲି। ଡାକିଦେଲି ବୋଲି ତମେ ଏପଟେ ପଳେଇ ଆଇଲ। ଆଁ, ଡାକିଦେଲି ବୋଲି ଏପଟେ ପଳେଇ ଆଇଲ।
ଯେହେତୁ ମୁଁ ଡାଏଟିଂ କରୁଛି ଆଉ ଖାଇବା ଦେଖିଲା ବେଳକୁ ଆଜି ଖାଇଦିଏ କାଲିଠାରୁ କରିମି ବୋଲି କହୁଛି, ସେଥିପାଇଁ ମୋ ସ୍ୱାମୀ କ'ଣ କରୁଛନ୍ତି ନା, ରାସ୍ତାରେ ଖାଇବା ପଡ଼ିଲେ ମୋତେ ଆରପଟ ରାସ୍ତା ବାଟେ ବୁଲେଇକି ନେଉଛନ୍ତି, ନହେଲେ ଆଖି ବୁଜିଦିଅ ବୋଲି କହୁଛନ୍ତି। ଡାଏଟିଂ ମୁଁ କରିମି, କିନ୍ତୁ ୟାଙ୍କୁ ବହୁତ ଏଇଟା ଭଲ କଥା ନା ମୋ ପ୍ରତି ଅନ୍ୟାୟ, ଟିକେ କହିବେ।